ଜୟ ଶ୍ରୀରାମ। ଏବେ ପ୍ରାୟ ତମେ ଶୁଣୁଥିବ ଯେ କହୁଥିବେ ଯେଉଁ 5000 ବର୍ଷରେ କଳିଯୁଗ ସରିଲାନି, ଏଇଥିପାଇଁ ଯେ ସେତେବେଳେ 35 ବର୍ଷ କଳିକି ବାନ୍ଧିକି ରଖିଦେଇଥିଲେ କିଏ? ଯୁଧିଷ୍ଠିର। ବା କଳିର 35 ବର୍ଷ ସେମାନେ ଶାସନ କଲେ କଳିଯୁଗରେ। ତେଣୁ 35 ବର୍ଷଟା ଏବେ ସେ ଯୁଗକୁ ମିଶେଇଲେ ତାର ଯେତିକି ବର୍ଷ ହେବ, ଯଦି ଆମର 2 ଗୁଣ ହେବ ତାହେଲେ 70 ବର୍ଷ ହେବ। ଆମ 2 ଗୁଣ ତ ସେ ନେବେ ନା ଆଉ କ'ଣ। ତେଣୁ ସେ ସେତିକି ଦିନ ତାଙ୍କ ରାଜୁତି କରିଥିଲେ। ରାଜୁତିଟା କେମିତି କଲେ ନା, ଏଇଟା ସହଦେବ ଜାଣିପାରିଲେ ଯେ କଳିଯୁଗ ଆସିଲାଣି, ତେଣୁ କଳିଯୁଗକୁ ବାନ୍ଧିଦେଲେ ଖଟରେ। ତାଙ୍କ ଯେଉଁ ପୁରାଣ ଶାସ୍ତ୍ର ଅନୁସାରେ କଳିକି ବାନ୍ଧିଦେଲେ। ଥରେ ଯୁଧିଷ୍ଠିର ସିଂହାସନରେ ବସିଛନ୍ତି, ସେ ଗୋଟେ ଦେଖିଲେ ଯେ ବିଶାଳକାୟ କଳା ଘୋଡ଼ା ଚଢ଼ିକି ଜଣେ ବ୍ୟକ୍ତି ଆସି ପହଞ୍ଚିଲା। ସିଏ ବି ବିଶାଳକାୟ କଳା ଲୋକ, ବହୁତ ବିଶାଳ, ମାନେ ଭୀମ ଅର୍ଜୁନଙ୍କ ଠାରୁ ଆହୁରି ବଳବାନ ଦେଖାଯାଏ। ଇଏ ଘୋଡ଼ାକୁ ଦେଖିକି ଏ ପାଞ୍ଚ ଭାଇ ଚମକି ପଡ଼ିଲେ, ଏଭଳି ଘୋଡ଼ା ବି ସଂସାରରେ ଥାଏ। ଭୀମ ହଠାତ୍ ଉଠି ପଡ଼ି କହିଲେ, ଆଗନ୍ତୁକ ଆପଣ ଯିଏ ହୁଅନ୍ତୁ କାହିଁକି ନା ପ୍ରଣାମ ନିଅନ୍ତୁ, କିନ୍ତୁ ଗଲାବେଳେ ଘୋଡ଼ା ଟିକେ ଆପଣ ଆମକୁ ଦେଇକି ଯିବେ। ସେ କହିଲେ, ଭୀମ ବାବୁ କଥା ତ ହେଉଛି ମୁଁ ଘୋଡ଼ା ବିକିବା ପାଇଁ ଆଇଛି, ଯେଉଁଥିପାଇଁ ଆସିଛନ୍ତି ଆପଣ ବି ସେଇ କଥା ଉଠେଇଲେଣି। ଭୀମ ବହୁତ ଖୁସି ହେଇଗଲେ, କହିଲେ ଭାଇ ପଚାର ରେଟ୍ କେତେ? ସେ କହିଲେ ନା, ଆର ଦାମ ହେଉଛି 4ଟା ପ୍ରଶ୍ନ, ତେଣୁ 4ଟା ପ୍ରଶ୍ନର ଉତ୍ତର ଦେଇଦେଲେ ମୁଁ ଘୋଡ଼ାକୁ ଦେଇଦେଇକି ପଳେଇବି। ସେ କହିଲେ 4ଟି ପ୍ରଶ୍ନ ଯଦି ଉତ୍ତର ନ ଦେଲୁ ତାହେଲେ ଯିଏ ଉତ୍ତର ନ ଦେବ ମୁଁ ତାକୁ ନେଇଯିବି ଆଉ କ'ଣ। ପ୍ରଶ୍ନ ହେଉଛି ଉତ୍ତର ଦେଲେ ଘୋଡ଼ାକୁ ଦେବି, ଉତ୍ତର ଭୁଲ କଲେ ମୁଁ ତାଙ୍କୁ ନେଇଯିବି। ତେଣୁ ବିଚାର କରି ଦେଖ ଆପଣ ଭିତରୁ କେଉଁ 4 ଜଣ ଏଇ ଉତ୍ତର ଦେବେ। ଇଏ ଚାରି ଭାଇ ଯିଏ ଯୁଧିଷ୍ଠିରଙ୍କୁ ଛାଡ଼ିକି ଇଏ ଚାରି ଭାଇ ଛିଡ଼ା ହେଇଗଲେ, କହିଲେ ଆଗନ୍ତୁକ ତୁ ପଚାରେ, ଆମେ ଚାରି ଭାଇ ପ୍ରଶ୍ନ ଉତ୍ତର ଦେବୁ। ତାହେଲେ ସେ ପ୍ରଥମ ପ୍ରଶ୍ନ କଲେ, ଦେଖେଇଲେ ଯେ ଗୋଟେ କୂଅ ଭିତରେ ଗୋଟେ ତମ୍ବାର ପଇସାଟିଏ ଝୁଲା ହେଇଛି ଗୋଟେ ରସିରେ। ସେ ତମ୍ବା ପଇସାରେ ଗୋଟେ 5 କୁଇଣ୍ଟାଲ ଲୁହା ସେ ତମ୍ବା ପଇସାରେ ଲାଗିକି ରହିଛି, କିନ୍ତୁ ତମ୍ବା ସହିତ ଲୁହା ଛାଡ଼ୁନି। ପ୍ରଶ୍ନ ଗୋଟିଏ ଏଠି ଚୁମ୍ବକ ଥାନ୍ତା, ତମ୍ବା ସହିତ ଲୁହା ଲାଗିକି ରହିଛି, ଗୋଟେ କୂଅ ଭିତରେ ଓହଳିଛି। ଏଟା ମୁଁ ଦେଖିକି ଆସିଲି, କିନ୍ତୁ ମୁଁ ଯେତେ ଉତ୍ତର ଚେଷ୍ଟା କଲି କିଛି ପାଇଲି ନାହିଁ। ତେଣୁ ଇଏ ପ୍ରଶ୍ନର ଉତ୍ତର କିଏ ଦେବ ନା ଭୀମ ଛିଡ଼ା ହେଲା, କହିଲେ ମୁଁ ଦେବି। କହିଲେ କୁହ। ଭୀମ ଯେତେ ମୁଣ୍ଡ ଖେଳେଇଲେ ଉତ୍ତର କିଛି ପାଇଲେ। ଯେତେବେଳେ 5 ମିନିଟ୍ ନୀରବ ରହିଲେ, ତେଣୁ ମହାରାଜଙ୍କୁ କହିଲେ ଯୁଧିଷ୍ଠିର ଯେ ମହାରାଜ ଭୀମକୁ ମୋ କତି ପଠେଇ ଦିଅନ୍ତୁ। ତାଙ୍କ ସର୍ତ୍ତ ଅନୁସାରେ ଭୀମ ଯାଇ ଛିଡ଼ା ହେଲା ତା ପାଖରେ। ଦ୍ୱିତୀୟ ପ୍ରଶ୍ନ ଯେ ମୁଁ ଦେଖିକି ଆସିଲି ଚାରି ପାଖରେ 4ଟା କୂଅ, ମଝିରେ ଗୋଟେ କୂଅ, ମଝି କୂଅରୁ ପାଣି ଯେତେବେଳେ ବାହାରୁଛି ଇଏ ଚାରି କୂଅରେ ଦୂର ଦୂର ହେଇକି ପଶି ଯାଉଛି। ଯେତେବେଳେ ମଝି କୂଅଟା ଶୁଖି ଯାଉଛି ଇଏ ଚାରି କୂଅଟା ପୁରା ଜଳପୂର୍ଣ୍ଣ ଥିଲେ ବି ମଝି କୂଅ ଭିତରକୁ ଯାଉ ନାହିଁ। କ'ଣ ସିଷ୍ଟମଟା ହେଇଛି? ମଝି କୂଅର ପାଣି ବାହାରିକି ଚାରି କୂଅକୁ ଯାଉଛି, କିନ୍ତୁ ଚାରି କୂଅ ଉଛୁଳୁ ଥିଲାବେଳେ ମଝି କୂଅ ଶୁଷ୍କ ଥିଲାବେଳେ ଇଏ ପାଣି ଆ ଭିତରକୁ ଆସୁନାହିଁ। ଯେଉଁ ବାଟରେ ପଶୁଛି ସେଇ ବାଟରେ ତ ଫେର ଇଏ ପଶିଯିବା କଥା, କିନ୍ତୁ ପଶୁନାହିଁ। ଅର୍ଜୁନକୁ ପଚାରିଲେ, ଅର୍ଜୁନ ବି ନୀରବ। ସର୍ତ୍ତ ଅନୁସାରେ ତାଙ୍କୁ ବି ଡାକିଲେ, କହିଲେ ଆସ ଏଠି। ତାପରେ ନକୁଳ କହିଲେ ମୁଁ ଦେଖିଲି ଗୋଟେ ଗାଈ ଗୋଟେ ମାଇ ବାଛୁରୀ ଜନ୍ମ କରିଛି, ଆଉ ସେ ମାଇ ବାଛୁରୀ କ୍ଷୀରଟାକୁ ସେ ବାଛୁରୀ ମାନେ ଗାଈ ପିଉଛି। ଏବେ ଗୋଟେ କେଉଁ ଜିଲ୍ଲାରେ ଦେଖାଉଥିଲା ଗୋଟେ ଗାଈ ବାଛୁରୀ ଜନ୍ମ କରିଛି, ମୁଁ ଦେଖୁଥିଲି ନିଜେ, ସେ ଗାଈ ଦୁହାଁ ହେଉଛି, ବାଛୁରୀ ଦୁହାଁ ହେଉଛି, ବାଛୁରୀ ଏଇଟା ପାଣି ସେ 700-800 ଲିଟର ପାଖାପାଖି କ୍ଷୀର ଦେଉଛି, ଗାଈ ତ ତାର 10-15 ଲିଟର ଦେଉଛି, ମାନେ ଜନ୍ମରୁ ବାଛୁରୀ କ୍ଷୀର ଦେଉଛି।
7 ଲିଟର
ନା ନା, ମା ତ 7-8 ଲିଟର ଦେଉଛି, ଛୁଆଟା 700 800 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି। 2 ଟାଇମ୍ ଦେଲେ ଏତିକି, ଯଦି ଗୋଟେ ଟାଇମ୍ ଦେବ 1 ଲିଟର କ୍ଷୀର ଦେଉଛି। ବୁଝିହେଉଛି? ଏମିତି ଡାକ୍ତରମାନେ ବି ଡକା ଦେଖାଲା, ସେମାନେ ତାଙ୍କର ଦେଖୁଛନ୍ତି ବୈଜ୍ଞାନିକ କ'ଣ ପାଇଁ ଡିଫେକ୍ଟ ହେଇଛି। ସିଏ ସେତେବେଳେ ସେୟା ଦେଖିଲେ ଯେ ଗୋଟେ ଗାଈ ଝିଅଟେ ଜନ୍ମ କରି ବା ମାଇ ଛୁଆଟେ ଜନ୍ମ କରି ସେ ବାଛୁରୀର କ୍ଷୀରକୁ ସେ ଗାଈ ପିଉଛି।
ଏ ହେଲା ତିନି। ଏଗୁଡ଼ା ଉତ୍ତର ଦେବ କିଏ? ନକୁଳ। ନକୁଳ ବି ଉତ୍ତର ଦେଲେନି, ତାଙ୍କୁ ବି ପାଖକୁ ନେଲେ। ସହଦେବ ରହିଲେ ଯେ ମୁଁ ଦେଖିକି ଆସିଲି ଗୋଟିଏ ଜୀବ ଲାଞ୍ଜରେ ଚରୁଛି, କିନ୍ତୁ ମୁହଁ ବାଟେ ମଳତ୍ୟାଗ କରୁଛି। ଲାଞ୍ଜରେ ଚରୁଛି, ସେ ଗୋମାତା ବା ଗାଈ ହଉ, ସେ ଲାଞ୍ଜରେ ଚରୁଛି କିନ୍ତୁ ମଳତ୍ୟାଗ କରୁଛି। ଇଏ ପ୍ରଶ୍ନ ବି ସହଦେବ ଦେଲେନି, ସିଏ ବି ଛିଡ଼ା ହେଲେ। ତେଣୁ ଚାରି ଭାଇକି ସେ ନେଇଗଲା। ମହାରାଜ ଏବେ ଯାଉଛି। ସେଠୁ ଯୁଧିଷ୍ଠିର କହିଲେ, ମୁଁ ଯଦି ଉତ୍ତର ଦେଇଦିଏ? କହିଲେ ବଢ଼ିଆ କଥା, ମୁଁ ଚାରି ଭାଇକି ଛାଡ଼ିଦେବି, ଘୋଡ଼ା ବି ଦେଇଦେବି। ଯଦି ଚାରିଟା ପ୍ରଶ୍ନ ଆପଣ ଉତ୍ତର ଦେଇଦେବେ, ତାହେଲେ ମୁଁ ଘୋଡ଼ା ବି ଦେଇଦେବି। ଆଉ ସେ ଯୁଧିଷ୍ଠିର କହିଲେ, ତୁ ଆଗେ ପ୍ରଥମ କହ ତୁ କିଏ? କହିଲେ ଆପଣ କହୁନାହାନ୍ତି ମୁଁ କିଏ? ନା ତୁ ହେଉଛୁ କଳି। କହିଲେ ଠିକ୍ ଚିହ୍ନିଲେ, କିନ୍ତୁ ମୁଁ ପଚାରୁଛି ଆପଣଙ୍କୁ, ମୋ ଯୁଗ 35 ବର୍ଷ ହେଲାଣି, ଆପଣ କାହିଁ ସିଂହାସନରେ ବସିଛନ୍ତି? କ'ଣ ପାଇଁ ସିଂହାସନ ଅଧିକାର କରି ରଖିଛନ୍ତି? ଯୁଧିଷ୍ଠିର ମୁଣ୍ଡ ଘୁରିଗଲା। କହିଲେ ଉତ୍ତର ଦିଅ, ନହେଲେ ମୁଁ ନେଇକି ଯାଉଛି। ଉତ୍ତର ଦେଲେ ଯେ ଏଟା ହେଉଛି କଳିଯୁଗର ପ୍ରତ୍ୟେକ ଘଟଣାର ଚରିତ୍ର ଗୁଡ଼ା, ଯେ ଗୋଟେ କୂଅରେ 5 କୁଇଣ୍ଟାଲ ଲୁହା ଗୋଟେ ତମ୍ବା ପଇସାରେ ଓହଳିକି ରହିଛି, ତମ୍ବା ପଇସାରେ ଲାଗିକି ରହିଛି, ଛାଡ଼ୁନି। ଅର୍ଥାତ୍ କଳିଯୁଗରେ ଗୋଟିଏ ରାମ ନାମରେ ଗୋଟିଏ ପାପ ବି ଝୁଲିକି ରହିବ। କଳିଯୁଗରେ ରାମ ନାମର ମହତ୍ଵ ଏତେ ରହିବ ଯେ ଥରେ ରାମ କହିଦେଲେ ଗୋଟିଏ ପାପ ବି ଇଏ କଲେ ବି ସଂସାରରେ ବଞ୍ଚିପାରିବ। ବୁଝିହେଉଛି? ଯେତେ ବଡ଼ ମହାପାପୀ ହଉ, ଥରେ ରାମ କହିଦେଲେ ବି ସେ ପାପକୁ ସମ୍ଭାଳି ନେବ। ନହେଲେ ଏତେ ପାପୀ କେବେ ସଂସାରରେ ବଞ୍ଚନ୍ତିନି। ଥରେ ରାମ କହିଦେଲେ ବି ସେ ପାପକୁ ଆୟତ୍ତ କରିଦେଉଛି। ବୁଝିହେଲା ନା? ଏକଥା କହିଲେ। କହିଲେ ହଁ, ଇଏ ଠିକ୍। କହିଲେ କୁହ ନା, କଳିଯୁଗରେ ଗୋଟେ ବାପର ଚାରି ପୁଅ ହେବେ। ବାପ ପ୍ରଥମେ ଉଛୁଳୁଛି ମଝି କୂଅଟା ବା ଚାରି କୂଅକୁ ପଶୁଛି, ଅର୍ଥାତ୍ ସେ ଚାରି ପୁଅକୁ ମଣିଷ କରିବ। କିନ୍ତୁ ଏମାନେ ମଣିଷ ହେଇଗଲା ପରେ ଇଏ ବୁଢ଼ା ଯେତେବେଳେ ବୃଦ୍ଧ ହେଇଯିବ, ଆକୁ ଚାରି ପୁଅ ପଚାରିବେ ନାହିଁ। ଏଟା ଘରେ ଘରେ କଳିଯୁଗରେ ଏ ଘଟଣା ଘଟିବ। କହିଲା ଇଏ ବି ଠିକ୍। ତୃତୀୟ ହେଉଛି ଗୋଟେ ବାଛୁରୀକି ଜନ୍ମ କରି ସେ ମାଇ ବାଛୁରୀର କ୍ଷୀର ମା ପିଉଛି। ଆର ଉତ୍ତର ନା କଳିଯୁଗରେ ପ୍ରତ୍ୟେକ ଯେ ମୁରବୀ ଝିଅ ଜନ୍ମ କରିବେ, କିନ୍ତୁ ଝିଅର ରୋଜଗାର ପଇସାକୁ ଖାଇବେ। କଳିଯୁଗରେ ଝିଅମାନେ ବ୍ୟବସାୟିକ ଭିତ୍ତିକ ବା ରୋଜଗାର କରି ବାପା ମାଆକୁ ପୋଷିବେ ବା ସେଠି ଶ୍ୱଶୁର ଶାଶୁକୁ ପୋଷିବେ, ଯେଉଁଟାକି କେଉଁ ଯୁଗରେ ଏଭଳି ନଥିଲା। ଯେଉଁଥିରେ ଝିଅମାନଙ୍କୁ ଏବେ ବେଶୀ ଚାକିରିର ପ୍ରାଧାନ୍ୟତା ମିଳୁଛି, ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ସ୍ୱଇଚ୍ଛାରେ ବର ବରୁଛନ୍ତି, ତାଙ୍କ ପଇସାରେ ବାପା ମା ଖାଉଛନ୍ତି। ଯେଉଁଟାକି ଏଟା ବିଧାନର ଓଲଟା ହେଇଯାଉଛି ଯେ ଝିଅ ପଇସା କେବେ ବାପା ମା ଖାଇବା ଉଚିତ ନୁହେଁ। ଏବେ ଦେଖ ହେଉଛି ନା ନାହିଁ? ସେତେବେଳେ ସେ ଉଦାହରଣ ଦେଖେଇଥିଲେ ଯେ ମାଇ ବାଛୁରୀକି ଜନ୍ମ କରି ସେଇ ବାଛୁରୀ କ୍ଷୀର ପିଇବା ଅର୍ଥ ଝିଅ ଜନ୍ମ କରି ଝିଅର କ୍ଷୀର ଖାଇବା ସହିତ ସମାନ। ଝିଅର ପଇସା ଖାଇବନି, ତାକୁ ପରଗୋତ୍ରୀ କରିଦେଇଛ, ଯାହା ଦବ ତମେ ତା ପଇସା ଆଣିବ। ଆଜିକାଲି ଦେଖ ପୁଅ ଆଉ ପୋଷୁନାହାନ୍ତି, ଝିଅ ସବୁ ପୋଷିଲେ। ମୁଁ ଆକୁ କହୁନି ସାମାଜିକ ଦୃଷ୍ଟିରୁ ମୁଁ ଏଇଟା ଭୁଲ ବୋଲି କହୁନି ସମାଜ ଚଳଣିରୁ, କିନ୍ତୁ ସେତେବେଳେ ଯେଉଁ ବ୍ୟବସ୍ଥାଟା ମୁଁ ଦେଖିଥିଲି। ଚାରିରେ ହେଲା ଯେ ଗୋଟେ ପଶୁ ଲାଞ୍ଜ ବାଟେ ଚରୁଛି ଆଉ ମୁଖ ବାଟେ ମଳତ୍ୟାଗ କରୁଛି, ତାର ଅର୍ଥ ଜ୍ଞାନୀ ବାଟେ, ଜ୍ଞାନୀମାନେ କଳିଯୁଗରେ ସେମାନେ ଅଜ୍ଞାନତାର ପାଠ ପଢ଼ିବେ, ଲାଞ୍ଜ ବାଟେ ଚରିବେ, ଅଜ୍ଞାନତାର ପାଠ ପଢ଼ିବେ, ଜ୍ଞାନକୁ ଝାଡ଼ା କରିଦେବେ। ଅଜ୍ଞାନକୁ ଚରିବେ ବା ଅଜ୍ଞାନକୁ ପଢ଼ିବେ, କିନ୍ତୁ ଜ୍ଞାନକୁ ଫୋପାଡ଼ି ଦେବେ। ତେଣୁ ଜ୍ଞାନ କଥା କେହି କହିବେନି, ଅଜ୍ଞାନ କଥା ଦେଖୁନା, ଯେତେ ଯିଏ ଅଜ୍ଞାନ କଥା କହୁଛି, ମିଛ କଥା କହୁଛି, ତା ଜଣେ ଲେଖିଛି ଏଇ ସଂକ୍ରାନ୍ତି ଦିନ ଏଇ ଚେର ଟିକେ ଆଣ, ତୁମର ସମ୍ପୂର୍ଣ୍ଣ ଘର ସଂସାର ବଦଳିଯିବ। 3 ମିନିଟ୍ର କ୍ୟାସ୍ ଦେଖିଲା ମୁଁ ତା ଦେହରେ 14 ଲକ୍ଷ ଦେଖି ସାରିଲିଣି, ମାନେ 10-12 ଘଣ୍ଟା ଭିତରେ। ମୋର ଟିକେ ମନ ଲାଗିଲା, ମୁଁ କହିଲି କ'ଣଟା ତା ଦେହରେ ମାରିଦେଲା ବେଳକୁ ସେ ଯେଉଁ ବର ଚେର ହଉ ଲେଖିଛି, କିନ୍ତୁ ତା ପଛରେ ଯୋଡ଼ିଦେଲା ପୁଷ୍ୟା ନକ୍ଷତ୍ରରେ ତମ ଯଦି ଡେଉଁରିଆ ତିଆରି କରିଥିବ ରୂପାର, ସେ ରୂପାକୁ ଏଇ ମନ୍ତ୍ରରେ ମନ୍ତ୍ରିତ କରିଥିବ, ତ ଏଇ ଚେର ପୁରିଲେ ଯାଇ କାମ କରିବ।
ପଇସା ନେଇଗଲା ନା ନାହିଁ? ଆଗେ ତମେ ଦେଖିଦେଲ ତ ସଇଲା। ଲେଖା ହେଇଛି ଚେରଟେ, କିନ୍ତୁ ତା ଭିତରେ ପଶିଗଲା ବେଳକୁ ସେ ଯାହା ଲେଖିଛି ତମେ କରିପାରିବ ନାହିଁ କି ବାନ୍ଧି ବି ପାରିବ ନାହିଁ। ତେଣୁ ସେ ମାଳିକାରେ ଯିଏ ଦେଖୁନା, ସେ ଯେଉଁ ମାଳିକା ଚ୍ୟାନେଲରେ ସିଏ ତାଙ୍କର ଗୋଟେ ଦିନରେ 70-80 ଲକ୍ଷ, ମାନେ 70-80 ହଜାର ଲକ୍ଷ ହେଉଛି। ଆମର ସବୁଦିନ ଗୋଡ଼େଇ ଗୋଡ଼େଇ 250 300। ସତ କଥା କିଏ ବୁଝୁନି। ସତ କଥାଟା ଜାଣିବା।
ଏଭଳି ବି ଚାଲିଛି ସଂସାର।
ହଁ, ତାହେଲେ ଏ ଯେଉଁ ଚାରିଟା ପ୍ରଶ୍ନ ଉତ୍ତର ଦେଲେ, ତାପରେ ସେ ଚାରି ଭାଇକି ଛାଡ଼ିଦେଲେ, କିନ୍ତୁ ଯୁଧିଷ୍ଠିରଙ୍କ ମତିଭ୍ରମ କରିଦେଲେ। ତାପରେ ଯୁଧିଷ୍ଠିରଙ୍କ ପରେ ରାଜା କିଏ ହେଲେ? ଯୁଧିଷ୍ଠିର ପରେ ରାଜା କିଏ ହେଲେ?
ପରୀକ୍ଷିତ।
ପରୀକ୍ଷିତ। ପରୀକ୍ଷିତଙ୍କ ବାପା ନାଇଁ କ'ଣ? ଅଭିମନ୍ୟୁ। ତାଙ୍କ ମା ନା ଉତ୍ତରା ନା ନାଇଁ? ସେ ଯେତେବେଳେ ଅଶ୍ୱତ୍ଥାମା ତାଙ୍କ ପାଞ୍ଚ ପୁଅକୁ ଦ୍ରୌପଦୀର ମାରିଦେଲା, ୟା ପରେ ଅର୍ଜୁନ କୃଷ୍ଣ ଆସିକି ପ୍ରତିଶୋଧ ନେବା ପାଇଁ ତା ସହିତ ଯୁଦ୍ଧ କରି ତାକୁ ବାନ୍ଧିଲେ। କାହାକୁ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କ ପୁଅ, ବ୍ରାହ୍ମଣ। ତାକୁ ରଥ ଚକାରେ ବାନ୍ଧିଲେ, ରଥ ପଛରେ ବାନ୍ଧି ଘୋଷାରି ଘୋଷାରି ଆଣିଲେ, ପୁରା ଛିଣ୍ଡିକି ରକ୍ତ ଆଣିକି ଛିଡ଼ା କରିଦେଲେ ରାଜଦରବାର। ଯୁଧିଷ୍ଠିର ଓହ୍ଲେଇ ପଡ଼ିଲେ, ହାତ ଯୋଡ଼ିଦେଲେ। ଦ୍ରୌପଦୀ ବି ହାତ ଯୋଡ଼ିଲା, କହିଲା, ପ୍ରଭୁ କ୍ଷମା କର, କ୍ଷମା କର, ବ୍ରାହ୍ମଣ ଏଣେ ଗୁରୁପୁତ୍ର, ଆପଣ ଏଭଳି ଦଣ୍ଡିତ କରନ୍ତୁ ନାହିଁ। କହିଲେ, ଇଏ ତ କାଲି ସକାଳେ ତୋ ପାଞ୍ଚ ପୁଅକୁ ମାରିଛି। କହିଲା, ପାଞ୍ଚ ସ୍ୱାମୀକି ମାରିଥିଲେ ବି ମୋର କିଛି କହିବାର ନାହିଁ, କିନ୍ତୁ ଗୁରୁପୁତ୍ର ବ୍ରାହ୍ମଣକୁ ଏଭଳି ଦଣ୍ଡ ଦିଅ ନାହିଁ। ତାହେଲେ ବ୍ରାହ୍ମଣ ସପକ୍ଷରେ ହେଲେ ଯୁଧିଷ୍ଠିର ଦ୍ରୌପଦୀ, କିନ୍ତୁ ମାରିବା ସପକ୍ଷରେ ରହିଲେ ଆଉ ସବୁ। କୃଷ୍ଣ ତପା ଅର୍ଜୁନ ମାରିଦେ। ଯୁଧିଷ୍ଠିର ବନ୍ଦ କଲେ, କହିଲେ, ବାପା ବା ତମମାନେ ମୋର ଗୋଟେ କାହାଣୀ ଶୁଣ ବା ବିଚାର ଶୁଣ, ତାପରେ ଯାହା କରିବ। ସେ ଶେଷ ସେ ବିଚାରଟି ଦେଲେ ଯେ ଯଦି ଗୋଟିଏ ବୟସ୍କ ଲୋକ ଅପରାଧ କରିଥାଏ, ଯେ କି ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ, ଯଦି ଗୋଟେ ବୟସ୍କ ଲୋକ ପାପ କରିଥାଏ ବା ଦୋଷ କରିଥାଏ, ତାର ଫଳ ହେଉଛି ମୃତ୍ୟୁଦଣ୍ଡ ହେବା ଦରକାର। ତଥାପି ବୟସ୍କ ଲୋକ ହିସାବରେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ, ତାକୁ ସଭାରେ ଅପମାନିତ କରାଯିବ। ସଭାରେ ବୟସ୍କ ଲୋକଙ୍କୁ ଅପମାନିତ କରିବା ଅର୍ଥ ସେ ଲୋକର ମୃତ୍ୟୁ ହେଇଗଲା, ତାଙ୍କୁ ମାରିବାର ଅଧିକାର ନାହିଁ, ତାଙ୍କ ଅପମାନରେ ମୃତ୍ୟୁ ହୁଏ। ଦ୍ୱିତୀୟ ହେଲା ସ୍ତ୍ରୀ, ତମେ ଯାହାକୁ ପାଣି ଗ୍ରହଣ କରିଛ, ସେ ତା ହାତ ଧରି ଘରକୁ ଆଣିଛ, ଯଦି ସେ ସ୍ତ୍ରୀ ଭୁଲ କରେ, ଦୋଷ କରେ, କେଉଁ ଦୋଷ ନା ଯଦି ସେ ପରପୁରୁଷ ସହିତ ସମ୍ପର୍କ ରଖିଥିବା ତମେ ଦେଖିଦିଅ ବା ଜାଣିଦିଅ, ବ୍ୟଭିଚାରୀ ବୋଲି ଜାଣିଯାଅ, ବ୍ୟଭିଚାରିଣୀ ବୋଲି, ଯେ ମୁଁ ଦେଖିଛି ଏଇ ପରପୁରୁଷ ସମ୍ପର୍କ ରଖିଛି, ସେ କ୍ଷେତ୍ରରେ କ'ଣ ଦଣ୍ଡ ଦିଆଯିବ? ଏ ତ ମୃତ୍ୟୁ ଛଡ଼ା ଆଉ କିଛି ନାହିଁ। କିନ୍ତୁ ସେ କହିଲେ ତା ବି ହେବନି, ମୃତ୍ୟୁଦଣ୍ଡ ଦିଆଯିବ ନାହିଁ। କିନ୍ତୁ ସେଇଦିନ ଠାରୁ ସେ ସ୍ତ୍ରୀ ମୁହଁ ଆଉ ପୁରୁଷ ଚାହିଁବ ନାହିଁ। ସେଇ ଯେଉଁ ପୁରୁଷ ଆଉ ତା ମୁହଁ ଚାହିଁବ ନାହିଁ, ସେ ସ୍ତ୍ରୀ ପାଇଁ ମୃତ୍ୟୁ ହେଇଗଲା। ବୁଝିହେଲା କି? ମାରଧର କରିବା କିଛି ଦରକାର ନାହିଁ, ମୁହଁ ଚାହିଁବ। ତୃତୀୟ ହେଲା ବ୍ରାହ୍ମଣ। ଯଦି ବ୍ରାହ୍ମଣ ସେମିତି କିଛି ଦଣ୍ଡ କରିଥାଏ ବା ଦୋଷ କରିଥାଏ, ମୃତ୍ୟୁଦଣ୍ଡ ତାକୁ ଆବଶ୍ୟକ। ତେଣୁ ସେ ବ୍ରାହ୍ମଣକୁ କ'ଣ କରିବ ନା ତାକୁ ରାଜ୍ୟରୁ ବିତାଡ଼ିତ କରିଦେବ, ସେ ରାଜ୍ୟରେ ରହିପାରିବ ନାହିଁ। ଏଇ ତିନୋଟି ବିଚାର ଭିତରେ ତୃତୀୟ ବିଚାରରେ ଆସିଲା କିଏ? ଏଇ ବ୍ରାହ୍ମଣ। ତେଣୁ ତାଙ୍କୁ ଲଣ୍ଡା କରି ଚୂନ କାଳି ଦେଇକି ରାଜ୍ୟରୁ ବିଦା କରିଦେଲେ। ହେଲା ନା ନାହିଁ? ଯେତେବେଳେ ବିଦା କରିଦେଲେ, ସିଏ ଏତେ ଉତ୍ତ୍ୟକ୍ତ ରାଗିଥିଲା, ସିଏ ସାଙ୍ଗେ ସାଙ୍ଗେ ବ୍ରହ୍ମାସ୍ତ୍ର ମାରିଲା। କାହାକୁ? ଉତ୍ତରା ପେଟରେ ଥିବା ପରୀକ୍ଷିତକୁ ମାରିଲା। ଯେତେବେଳେ ବ୍ରହ୍ମାସ୍ତ୍ର ହେଉଛି ଅଭେଦ ଅସ୍ତ୍ର ବା ତାକୁ ନୋଉଟେଇ ହେବନି, ତେଣୁ ଠାକୁର କ'ଣ କଲେ ନା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଗର୍ଭ ଭିତରେ ପଶିକି ସେ ବ୍ରହ୍ମାସ୍ତ୍ରକୁ ନଷ୍ଟ କଲେ, ଯାହାଫଳରେ ପରୀକ୍ଷିତ ବଞ୍ଚିଲେ। ଯେତେବେଳେ ପରୀକ୍ଷିତ ଜନ୍ମ ହେଲେ, ପରୀକ୍ଷିତ ମୂକ ଥିଲେ, ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୂକ, ପାଟି ଖୋଲିଲା ନାହିଁ, ଖାଲି ଅନେଇବେ ଡଗ ଡଗ କରିକି, କିନ୍ତୁ ପାଟି ଖୋଲିଲା ନାହିଁ। ଯେତେ ଉପାଚାର କଲା ଖୋଲିଲା ହେଲାନି। ସେଇ ଦେଢ଼ ବର୍ଷ ପରେ ଥରେ ଠାକୁର ଦ୍ୱାରକାରୁ ଆସିଥିଲେ, ପୁଣି ଥରେ ବୁଲି ଆସିଥିଲେ। ଯେତେବେଳେ ଆସିକି ସେ ସଭାରେ ପହଞ୍ଚିଲେ, ଶଙ୍ଖ ହୁଳହୁଳି ସବୁ ଫୁଲହାର ଦିଆଗଲା। ଇଏ ଯୁଧିଷ୍ଠିରଙ୍କ କୋଳରେ ଥିଲେ କିଏ? ତାଙ୍କ ନାତି। ସେଇଠି ସିଏ ବୁଲିକି ଅନେଇଲେ, ବୁଲିକି ଅନେଇଲେ ମାନେ ଖାଲି ମୁଣ୍ଡଟାକୁ ମୋଡ଼ିଲେ କୃଷ୍ଣଙ୍କ ଆଡ଼କୁ। ଯେତେବେଳେ ମୋଡ଼ିଲେ, ଇଏ ଭୀମକୁ ଡାକିଲେ, ଭୀମ ତୁ ନେଲୁ କୃଷ୍ଣଙ୍କୁ ଦେବୁ କ'ଣ ତା ମୁଣ୍ଡଟା ମୋଡ଼ୁଛି ପିଲାଟା। ସେଠି ଯେମିତି କୃଷ୍ଣଙ୍କ ଆଡ଼କୁ ଦେଲେ, ସେ ପିଲା କ'ଣ କଲା, ଯେମିତି ଧରିଛନ୍ତି ଠାକୁର ଜୋର ହସିଲା, ମାନେ ବହୁତ ଜୋର ହସିଲା।
ଯିଏ ଜମା ଜୀବ ମାନେ ବୟସ ଜନ୍ମରୁ କଥା କହି ଶିଖିନି, ଖୋଲିନି, ସେ ହସିବାକୁ ଆରମ୍ଭ କଲା। ହସୁ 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 ଜୋର କାନ୍ଦିଲା ଯେ ଆଉ ତାକୁ ତୁନ କରିବା ଅବସ୍ଥାରେ। ଆଗେ ହସିଲା, ତାପରେ ଜୋର କାନ୍ଦିଲା। କହିଲି କ'ଣ ଘଟଣା, କିଛି ବୁଝି ହେଉନି। ଆଗେ ତ ହସିଲା, ପୁଣି କାନ୍ଦୁଛି। ସହଦେବକୁ ପଚାରିଲା, ସହଦେବ, ଏ ଘଟଣା କ'ଣ ତୁ କହ। ସହଦେବ ସେଠି ଆଖି ବୁଜି କହିଲେ, ଏଇ ଯେଉଁ ପିଲା ଯେ ପରୀକ୍ଷିତ ଆମେ ନାଁ ଦେଇଛନ୍ତି, ଇଏ ଗର୍ଭରେ ଥିଲାବେଳେ ଅଶ୍ୱତ୍ଥାମାକୁ ବ୍ରହ୍ମାସ୍ତ୍ର ମାରିଥିଲା। ନିଜେ କୃଷ୍ଣ ଯେ ଠାକୁର, ସିଏ ଚତୁର୍ଭୁଜ ରୂପରେ ଯାଇକି ସେ ତାକୁ ବଞ୍ଚେଇଥିଲେ। ଇଏ ମାତୃ ଗର୍ଭରେ ସେ ଦେଖିଥିଲା କାହାକୁ? କୃଷ୍ଣଙ୍କୁ। ସିଏ ଜନ୍ମ ହେଲା ମାତ୍ରେ ସେଇ କୃଷ୍ଣଙ୍କୁ ଖୋଜୁଛି। ତେଣୁ ଆଜି ପର୍ଯ୍ୟନ୍ତ ପାଟି ଖୋଲୁନଥିଲା, ଖାଲି ଆଖି ବୁଲୁଥିଲା। ଆଜି ଯେତେବେଳେ କୃଷ୍ଣଙ୍କୁ ଦେଖିଲା, ତାଙ୍କ କରୁ ଗଲା, ସେ ଜୋର ହସିଲା। କହିଲେ କାନ୍ଦିଲା କାହିଁକି? ସେ ପିଲା କହୁଛି ଯେ ମୁଁ ଯାହାକୁ ଦେଖିଲି ଇଏ ତ ସେଇ, କିନ୍ତୁ ପ୍ରଶ୍ନ ହେଉଛି ଆର ତ ଚାରି ହାତ ଥିଲା, ଆର ଦି ହାତ। ତାର ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଥିଲା, ଆଙ୍କ ହାତ ତ ବଇଁଶୀ। ତେଣୁ କାନ୍ଦିବାର ଅର୍ଥ ହେଉଛି ଯେ ଶଙ୍ଖଚକ୍ର ଗଦା ପଦ୍ମ ସେ ଦେଖିଥିଲା, କିନ୍ତୁ କୃଷ୍ଣଙ୍କ ହାତରେ ଆଜି ଗଦା ପଦ୍ମ ନାହିଁ, ବଇଁଶୀ ଥିବାରୁ ସେ କାନ୍ଦୁଛି। ତେଣୁ ସେ କାନ୍ଦିବାଟା ଏତେ ବଢ଼ିଗଲା, ତେଣୁ ଠାକୁରଙ୍କ ସବୁ ହାତ ଯୋଡ଼ିଲେ, ପ୍ରଭୁ ଆଜି ଟିକେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରନ୍ତୁ, ପିଲାଟା ତା କାନ୍ଦ ବନ୍ଦ। ସବୁ ଠାକୁର ନିମିଷ ମାତ୍ରେ ସେ କ'ଣ କଲେ ନା ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କଲେ, ପିଲା କାନ୍ଦ ବନ୍ଦ ହେଲା। ତାମାନେ ପରୀକ୍ଷିତ ଏମିତି ଯୋଗ୍ୟ ସନ୍ତାନ ଥିଲେ ଯେ ମାତୃ ଗର୍ଭରୁ ଠାକୁରଙ୍କୁ ଦର୍ଶନ କରିଥିଲେ। ତାଙ୍କରି ପାଇଁ ଇଏ ସମସ୍ତେ ବି ଠାକୁରଙ୍କର ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଥିବା ଶରୀରକୁ ବା ସେ ତାଙ୍କ ରୂପକୁ ଦର୍ଶନ କଲେ। ବୁଝିହେଉଛି ନା? ସେ ପରୀକ୍ଷିତ ହେଉଛନ୍ତି କଳିର ପ୍ରଥମ ରାଜା। ସେ ବି ତାଙ୍କୁ ଅଭିଶାପ ହେଇଥିଲା, 7 ଦିନେ ସର୍ପ ଦଂଶନ କରିବ। ହେଲା କି? ତା ଏ ପର କଥା ଆଜି ଏତିକି। ଜୟ ଶ୍ରୀରାମ।